ଶେଷ ହେଲା ନବୀନଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ। ଛବି ମଳିନ କଲେ ଡଜନେ ମନ୍ତ୍ରୀ। ୨୦୧୯ ମସିହା ଆଜିର ଦିନରେ ପଞ୍ଚମ ଇନିଂସ ଆରମ୍ଭ କରିଥିଲେ ନବୀନ। ରବିବାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂରଣ ହୋଇଛି। ତେବେ ଏହି ପାଳିରେ କିପରି ଥିଲା ସରକାରର ପ୍ରଦର୍ଶନ? ଆରମ୍ଭରୁ 5T ଓ ମୋ ସରକାର ଭଳି କାର୍ଯ୍ୟକ୍ରମ ଆରମ୍ଭ କରିବା ସହ ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ଚେଷ୍ଟା କରିଥିଲେ ନବୀନ। ତେବେ ଆରମ୍ଭରୁ କୋଭିଡ ପରିଚାଳନା ସରକାରଙ୍କ ଟେନସନ ବଢ଼ାଇଥିଲା। ଶ୍ରୀମନ୍ଦିର କରିଡର ସମେତ ଲିଙ୍ଗରାଜ, ତାରାତାରିଣୀ ଓ ଅନ୍ୟ ଧାର୍ମିକ ପୀଠଗୁଡ଼ିକର ବିକାଶ ଯୋଜନା ହାତକୁ ନେଇଥିଲେ ସରକାର। ସ୍ମାର୍ଟ ସ୍କୁଲ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଓ ମିଶନ ଶକ୍ତିର ସଶକ୍ତିକରଣ ଉପରେ ବି ଗୁରୁତ୍ୱ ଦେଇ ପ୍ରଶଂସା ସାଉଁଟିଥିଲେ। ଏସବୁ ଯୋଜନାକୁ ନେଇ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ବିରୋଧୀ କହିଛନ୍ତି ସରକାର ସବୁଥିରେ ଫେଲ୍।
ଆପଣ ଦେଖନ୍ତୁ, ସରକାରୀ ଦଳ ଏତେ ସଂଖ୍ୟା ଅଛି, ସରକାରୀ ଦଳର ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର କୌଣସି କ୍ଷମତା ନାହିଁ। ଆପଣ ଦେଖନ୍ତୁ, ଏଇ ରାଜ୍ୟସଭା ପ୍ରାର୍ଥୀ ଚୟନ ହେଲା, କିଏ ରାଜ୍ୟସଭା ପ୍ରାର୍ଥୀ ଚୟନ କଲା? ଦଳ କଲା, ନବୀନ ପଟ୍ଟନାୟକ କଲେ ବୋଲି କୁହାଗଲା। କିନ୍ତୁ ଦେଖିବେ ଆପଣ, ଦଳର ଯେଉଁ ପ୍ରାର୍ଥୀ ଚୟନ କରାଗଲା, ଇଏ ଗୋଟାଏ ସମସ୍ତେ ଜାଣୁଛନ୍ତି, ଇଏ ଥାର୍ଡ଼ ଫ୍ଲୋର୍ କରେଇଦେଲା, ସେ ସିଦ୍ଧାନ୍ତ କରିକି ତାଙ୍କର କଲେ। ସିଏ ତାଙ୍କ ବିଚାର ରହିପାରନ୍ତି, ଇଏ ଆଦିବାସୀ ଦେଇଛୁ ଜଣେ, ସିଏ ଦେଇଛୁ, ମହିଳା ଦେଇଛୁ, ସବୁ କଥା। କିନ୍ତୁ ଦଳ ଭିତରେ ଯେଉଁମାନେ ପୁରୁଖା ନେତାମାନେ, ସେମାନେ ସବୁ ବର୍ତ୍ତମାନ ଅଣଦେଖା ହେଇଯାଇଛନ୍ତି। ଏବଂ ଦଳର ଯେଉଁ ନେତାମାନେ, ମନ୍ତ୍ରୀ ବି ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ହାତରେ ବାସ୍ତବ କ୍ଷମତା କିଛି ନାହିଁ।
ଏପଟେ ପଞ୍ଚମ ପାଳିର ପ୍ରଥମ ୩ ବର୍ଷରେ ଅନେକ ଘଟଣାକୁ ନେଇ ବିବାଦରେ ରହିଛି ନବୀନ ସରକାର। ସେଗୁଡ଼ିକ ମଧ୍ୟରୁ ପ୍ରମୁଖ ହେଉଛି କୋଭିଡ ପରିଚାଳନାରେ ବିଫଳତା, କୋଭିଡ ମୃତ୍ୟୁ ସଂଖ୍ୟାରେ ତାଳମେଳ ନ ରହିବା ନେଇ ବିରୋଧୀ ଶାସକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନା, ପରୀ ମୃତ୍ୟୁ ଘଟଣାରେ ମନ୍ତ୍ରୀ ଅରୁଣ ସାହୁ, ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସମ୍ପୃକ୍ତି ଅଭିଯୋଗ ରାଜନୈତିକ ଝଡ଼ ସୃଷ୍ଟି କରିବା ସହ ସରକାରଙ୍କୁ କାଠଗଡ଼ାରେ ଠିଆ କରାଇଛି। ଅନ୍ୟପକ୍ଷରେ ଏବେ ଚାଲିଥିବା ଶ୍ରୀମନ୍ଦିର କରିଡର ବିବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ୨୦୨୪ ସାଧାରଣ ନିର୍ବାଚନକୁ ହାତରେ ଆଉ ୨ ବର୍ଷ। ତେବେ ପ୍ରତିଶ୍ରୁତି ବର୍ଷା କରି ଭୋଟରଙ୍କୁ ମନାଇବାରେ ମାହିର ବିଜେଡି। ଆଗକୁ କି ଭେଳିକି ଦେଖାଉଛି ତା ଉପରେ ନଜର। Bureau report, Odisha Reporter.